ଅଭିନନ୍ଦନ ପ୍ରଥମେ ଜଣାଉଛି।
ପାରିନଥିଲେ ଯେ ଜଗନ୍ନାଥ ବି ପଖାଳ ଖାଉଛୁ, ଠାକୁରଙ୍କର ଏଇ ପଖାଳ ଦିବସ ମନେ ରଖିବା ସହିତ ପଖାଳ ଭୋଗ ବି ଘିଅ ପଖାଳ, ସୁବାସ ପଖାଳ, ବିଭିନ୍ନ ଆକର୍ଷଣୀୟ ପଖାଳ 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 ଖାଦ୍ୟ
ଆଉ ଆମର ପ୍ରିୟ ଠାକୁର ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର ମଧ୍ୟ 56 ଭୋଗ ଭିତରୁ ଗୋଟେ ପଖାଳ ହେଉଛି ଗୋଟେ ଅନ୍ୟତମ ଭୋଗ। ଇଭିନ୍ ଆମେ ଜଣେ ଗୃହିଣୀ ହିସାବରେ ଆମର ଯେତେବେଳେ ମହାଲକ୍ଷ୍ମୀଙ୍କୁ ପୂଜା କରୁ, ସେତେବେଳେ ଆମର ଦହି ପଖାଳ ବି ଭୋଗ ଦିଆଯାଏ। ତ ଆମ ଆଜି ଗୋଟେ ସ୍ପେଶାଲ ଡେ, ଆମେ ସମସ୍ତେ ସେଲିବ୍ରେଟ୍ କରୁଛେ ପଖାଳ ଖାଇକି।
ସମସ୍ତେ ସୁସ୍ଥ ରହିବ ଏବଂ ନିରୋଗ ରହିବ। ଏବଂ ଆମେ ବିଶ୍ୱାସ, ଯେହେତୁ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ସିଏ ଯେଉଁଟା କରିବେ ଭକ୍ତଙ୍କ ପାଇଁ ଆମେ ତାକୁ ମାନିବାକୁ ବାଧ୍ୟ।
ଆମେ ଓଡ଼ିଆ ହିସାବରେ ପଖାଳ ଖାଇକି ଆମେ ଏଠି ପଖାଳ ଦିବସ ପାଳନ କରିବାକୁ ଆସୁ ଜଗନ୍ନାଥ ସଂସ୍କୃତି ତରଫରୁ।
ମାନୁ କି ନ ପାରୁ, କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତି ପାଇଁ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସିଏ ଯେଉଁଟା ଭଲ ପାଇବେ ଆମେ ତାକୁ
ବହୁତ ଖୁସି ଅଛି। ସମସ୍ତଙ୍କୁ କହିବି ଆଜି ସମସ୍ତେ ନିଜ ଘରେ ତିଆରି କରନ୍ତୁ, ଖାଆନ୍ତୁ।
ମିଠା ପଖାଳଟା କେମିତି ହୁଏ?
ସେଇଭଳି ପଖାଳ ପାଇଁ ଭଲ ପାଇ ଖାଇବା ଏବଂ ଆମେ ସୁସ୍ଥ ଓ ନିରୋଗ ରହିବା।
ମିଠା ପଖାଳ ସେଟା ଦହି ମିଶା ହେଇକି, ତା ଦେହରେ କିଛି ଇଏ କରି, ତାର ଲେମ୍ବୁ ପତ୍ର ଦିଆ ହେଇକି ତିଆରି କରାହୁଏ।
ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା ଯେ ଆଜିକାଲି ଶୁଭ ଦିନରେ ସୁସ୍ଥ ରହିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥ ପ୍ରେମୀମାନଙ୍କୁ, ସେମାନେ ପଖାଳକୁ କେବେ ଭୁଲନ୍ତୁ ନାହିଁ।
ଜିରା, ଘିଅ, ହେଙ୍ଗୁ ଛୁଙ୍କ ଦିଆ ହେଇକି ଆମର ପୁରୀ ଲୋକ ହିସାବରେ ସେଇଟା ଆମର ତିଆରି କରାଯାଏ।
ଯିଏ ଯେତେ ବଡ଼ ପରିସ୍ଥିତି ଥାନ୍ତୁ, ଯାହା ଥାନ୍ତୁ, ପଖାଳକୁ କେବେ ଭୁଲନ୍ତୁ ନାହିଁ।
ଆଉ ସମସ୍ତେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଇଟା ଖାଇବାକୁ ବହୁତ ଟେଷ୍ଟି ଥାଏ ଆଉ ହେଲ୍ଦି ବି, ମାନେ ବହୁତ ଦେହ ପାଇଁ ବି ବହୁତ ଭଲ।
ପଖାଳ ଦିବସ ଏ ହେଉଛି ମହାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ପଖାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରେଷ୍ଠ ଖାଦ୍ୟ। ଓଡ଼ିଆ ସଂସ୍କୃତିରେ ଶ୍ରେଷ୍ଠ ଖାଦ୍ୟ ହେଉଛି ମହାପ୍ରଭୁଙ୍କର ପଖାଳ।
ଏଥିରେ କ'ଣ ଫୋନ୍ ବାଜିଲା ଗୋଟେ କ'ଣ ରିଙ୍ଗ ଆସୁଛି।
ତ ଇଏ ତ ପଖାଳ, ଇଏ ତ ଅନେକ ପ୍ରକାର ପଖାଳ ରହିଛି, ଇଏ ତ କଥା ଚାଲେ ତ ସରିବନି। ତ ପଖାଳ ଅନେକ ପ୍ରକାର ପଖାଳ ରହିଛି, ଶ୍ରେଷ୍ଠ ଖାଦ୍ୟ ହେଉଛି ପଖାଳ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଖାଇବାର ବ୍ୟବସ୍ଥା ରହିଛି। ତ ଆମ ଓଡ଼ିଆ ସଂସ୍କୃତିର ମଧ୍ୟ ମୁଖ୍ୟ ଖାଦ୍ୟ ପଖାଳ। କରୋନା ସମୟରେ ପଖାଳ ଖାଇବା ଦ୍ୱାରା ଯେଉଁ ଡକ୍ଟରମାନେ ନିର୍ଦ୍ଦେଶ ଦେଲେ, ଇମ୍ୟୁନିଟି ଶକ୍ତି ବଢ଼ିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଆଉ ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହେଇଯିବ। ସେଇଥିପାଇଁ ପଖାଳ ମଧ୍ୟ କରୋନା ରୋଗ ସମୟରେ ଡକ୍ଟରମାନେ ମଧ୍ୟ ଗବେଷଣା କରିକି ଆପଣମାନଙ୍କୁ କହିବାର ଲାଗି।
ପଖାଳ ଦିବସର ଲୋକମାନଙ୍କୁ କ'ଣ ଶୁଭେଚ୍ଛା ଦବ?
ତ ପଖାଳ ଦିବସ ଆପଣମାନେ ସମସ୍ତେ ପଖାଳ ଖାଆନ୍ତୁ, ଆପଣଙ୍କ ରୋଗକୁ ସମସ୍ତଙ୍କୁ ଆପଣ ଭଲ କରନ୍ତୁ। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପଖାଳ ଲାଗୁଛି, ଯିଏ ଆମ ଓଡ଼ିଆ ସଂସ୍କୃତିର ଦେବତା, ସାରା ସମଗ୍ର ବିଶ୍ୱର ଦେବତା ଜଗତନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଖରେ ପଖାଳ ଲାଗୁଛି। ପଖାଳ ଆଉ ହେଉଛି ସିମ୍ପୁଲ ଆଳୁ ଭଜା।
ସିମ୍ପଲ ଆଳୁ ଭଜା।
ଅର୍ଥ ଆଳୁ ଭଜାରେ କିଛି ପଡ଼ିବନି, ପରିବା ପତ୍ର କିଛି ପଡ଼ିବ ନାହିଁ। ସେ ହେଉଛି ସିମ୍ପୁଲ ଆଳୁ ଭଜା, କେବଳ ଆଳୁ ଭଜା। ଆଉ କ'ଣ, ସେଇଟା ହେଉଛି ପଖାଳ ସହିତ ସିମ୍ପୁଲ ଆଳୁ।
ଭୁବନେଶ୍ୱର ଆମେ ମିଳିତ ଭାବରେ ନାରାୟଣ ବାବୁ, ନାରାୟଣ ମହାପାତ୍ର, ଶହୀଦନଗର, ସେ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ ପଖାଳ ଦିବସ। ଆମର ଭୁବନେଶ୍ୱରର ବାସୀଙ୍କୁ ଏକାଠି କରିବା ପାଇଁ ପ୍ରଥମେ ବରିଷ୍ଠ ନାଗରିକଙ୍କୁ ନେଇକି ଏଇ ଜାଗାରେ ଆରମ୍ଭ ହେଇଥିଲା ପଖାଳ ଦିବସ। ଏବଂ ସେ ବରିଷ୍ଠ ନାଗରିକ ଏତେ ହେଇଗଲେ ଏବଂ ଭୁବନେଶ୍ୱରବାସୀ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଖାଲି କ'ଣ ବରିଷ୍ଠ ନାଗରିକ, ଆମେମାନେ କ'ଣକୁ ଇନଭାଇଟ୍ କରିବେନି? ତେଣୁକରି ନାରାୟଣ ବାବୁ ଗତ 2 ବର୍ଷ ହେଲା ପୁଣି କଣ୍ଟିନ୍ୟୁଅସଲି ଏଇ ପଖାଳ ଦିବସରେ ଏଇ ଜାଗାରେ ମଧ୍ୟ ଏଇ ଆୟୋଜନ କରାଯାଏ। ଏବଂ ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ଆମର ପଖାଳ, ତେଣୁକରି ପଖାଳକୁ ଖାଇବା ପାଇଁ ଏବଂ ପଖାଳର ବାର୍ତ୍ତା ଦେବା ପାଇଁ ଏଇ ଦିନଟି ଆମ ପାଇଁକି ପ୍ରଯୁଜ୍ୟ ହେଉଛି। ଓଡ଼ିଆବାସୀ ସମସ୍ତେ ମନେ ରଖିବା ଦରକାର ଯେ ଆମର ଏଇ ପଖାଳ ପାଇଁ ହିଁ ଆମେ ବଞ୍ଚିବା ଏବଂ ଆମର ପ୍ରିୟ ଖାଦ୍ୟ ହେଲା ପଖାଳ। ଦେଶ ବିଦେଶରେ ମଧ୍ୟ ଲୋକମାନେ, ଯେଉଁ ଫରେନର୍ ମାନେ ବର୍ତ୍ତମାନ ଭୁବନେଶ୍ୱରରେ ହୋଟେଲମାନଙ୍କୁ ଆସୁଛନ୍ତି, ସେମାନେ ପଖାଳକୁ କିଛି ନ ଜାଣିଲେ ମଧ୍ୟ ୱାଟର ରାଇସ୍ କହିକି ସେମାନେ ଖାଉଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ମନାଉଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।